ମୋ ନାଁ ସନ୍ତୋଷ କୁମାର ମଲ୍ଲିକ, ମୁଁ ଭାରତ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି। ଦେଖନ୍ତୁ, ଆମେ ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ, ୟା ପୂର୍ବରୁ ଆମେ ଗତକାଲି ଏସ୍ପି ସାର୍ଙ୍କ ଅଫିସକୁ ମଧ୍ୟ ଯାଇଥିଲୁ ଏବଂ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗତ 1 ତାରିଖରେ ଆମର ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନ ତରଫରୁ ଏକ ଭାରତ ବନ୍ଦ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭାରତ ମୁକ୍ତି ମୋର୍ଚ୍ଚା ଏକ SC, ST, OBC and minority ବର୍ଗର ସମସ୍ତ ଲୋକଙ୍କୁ ନେଇକରି ଗଠନ କରାଯାଇଥିବା ଏକ ସଂଗଠନ ଅଟେ। କିନ୍ତୁ ସେଦିନର ଯେଉଁ କାର୍ଯ୍ୟକ୍ରମ ଆମର ଥିଲା, ସେ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ମୁଦ୍ଦା, ନ୍ୟାସନାଲ୍ ଲେବୁଲର ମୁଦ୍ଦା ତଥା ଆଞ୍ଚଳିକ କିଛି ମୁଦ୍ଦାକୁ ନେଇକରି ଆମର କାର୍ଯ୍ୟକ୍ରମ ଚାଲିଥିଲା। ସେ କାର୍ଯ୍ୟକ୍ରମ ଚାଲିବା ଭିତରେ ଆମର କିଛି କାର୍ଯ୍ୟକର୍ତ୍ତା ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ସେ ବକ୍ତବ୍ୟରେ ସେ ଯାହା ବିବୃତି ରଖିଥିଲେ, ସେ ବିବୃତିଟି ଗୋଟେ ନିର୍ଦ୍ଦିଷ୍ଟ ସମାଜର ବ୍ୟକ୍ତିବିଶେଷକୁ କିଛି ଆଘାତ ପ୍ରାପ୍ତ ହୋଇଥିଲା, ଯାହାଫଳରେ କି ସେମାନେ ଆମ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ବିଭିନ୍ନ ଗଜପତି ଜିଲ୍ଲାର ବିଭିନ୍ନ ଥାନାରେ ମକଦ୍ଦମା ଦାୟର କରିଥିଲେ। ଏସବୁ ପରିସ୍ଥିତିକୁ ଲକ୍ଷ୍ୟରେ ରଖିକିରି ଆମେ ଏସ୍ପି ସାହେବ ଏବଂ କଲେକ୍ଟର ସାହେବଙ୍କ ପାଖକୁ ନିବେଦନ କରିବା ପାଇଁ ଆସିଥିଲୁ ଯେ ଯେଉଁଭଳି ଭାବରେ ଏଠି ଧାର୍ମିକ ବା ସାମାଜିକ ବା ଜାତିଗତକୁ ନେଇକରି କୌଣସି ଭଡ଼କାଉ କରିବା ପାଇଁକା ସୁଯୋଗ ଦିଆ ନଯାଉ ଏବଂ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ ଜିଲ୍ଲାରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଭାଇଚାରା ରହିପାରିବ ଏବଂ ଲୋକମାନେ ଶାନ୍ତିରେ ଜୀବନଯାପନ କରିପାରିବେ, ତା ଉପରେ ଦୃଷ୍ଟି ଦିଅନ୍ତୁ। ସେଥିପ୍ରତି ଆକର୍ଷିତ କରିବା ପାଇଁକା ଆମେ ସାର୍ଙ୍କ ପାଖକୁ ଆସିଥିଲୁ।